ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଏ ବାକ୍ୟ ହେଉଛି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର। ସେହି ଅନୁସାରେ ଓଡ଼ିଆ ଭାଷାକୁ ସରକାର ଗୁରୁତ୍ୱ ଦେଇ ଆସୁଛନ୍ତି। ବିଭିନ୍ନ ସ୍ଥାନରେ ନାମ ଫଳକ, ସାଇନବୋର୍ଡରେ ଓଡ଼ିଆ ଲେଖାଠାରୁ ଆରମ୍ଭ କରି ସରକାରୀ କାର୍ଯ୍ୟକୁ ମଧ୍ୟ ଓଡ଼ିଆ ଭାଷାରେ କରିବା ପାଇଁ ଗୁରୁତ୍ୱ ଦେଇ ନିର୍ଦ୍ଦେଶନାମା ବି ଜାରି ହୋଇଛି। ସବୁ ଦୋକାନ, ବ୍ୟବସାୟିକ ପ୍ରତିଷ୍ଠାନ ଓ ସଂସ୍ଥାରେ ନାମଫଳକକୁ ଓଡ଼ିଆରେ ଲେଖାଯିବ ବୋଲି ବାଧ୍ୟତାମୂଳକ କରାଯାଇଥିଲା। ଏହି ନିୟମ ପାଳନ ନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ବ୍ୟବସାୟିକ ପ୍ରତିଷ୍ଠାନର ଲାଇସେନ୍ସ ମଧ୍ୟ ରଦ୍ଦ କରାଯିବା ନେଇ ସରକାର ନିର୍ଦ୍ଦେଶନାମା ଜାରି କରିଥିଲେ। ପ୍ରଥମେ ଓଡ଼ିଆ ଲେଖା ଏବଂ ତାପରେ ଅନ୍ୟ ଭାଷାରେ ଲେଖା ରହିପାରିବ ବୋଲି କୁହାଯାଇଥିଲା। ଏଥିପାଇଁ ଓଡ଼ିଆ ଭାଷାର ବ୍ୟବହାରକୁ ନେଇ ତାଗିଦ ମଧ୍ୟ କରାଯାଇଛି। ବିଭିନ୍ନ ଓଡ଼ିଆ ସଂଗଠନ ଏଥିପାଇଁ ଆଗେଇ ମଧ୍ୟ ଆସିଛନ୍ତି। ଓଡ଼ିଆ ଅସ୍ମିତାର କଥା ବି କୁହାଯାଉଛି। ତେବେ ବିଡ଼ମ୍ବନା ଯେ ଏବେ ବି ବହୁ ସ୍ଥାନରେ ଇଂରାଜୀର ବ୍ୟାପକ ବ୍ୟବହାର ଦେଖିବାକୁ ମିଳୁଛି। ବାସ୍ତବ ଚିତ୍ର ପରଖିବା ପାଇଁ ସିଧାସଳଖ ଯିବା ବାଲେଶ୍ୱର। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, ଯେଉଁ ନିର୍ଦ୍ଦେଶନାମା ଜାରି ହୋଇଥିଲା ଯେ ନାମ ଫଳକ ହେଉ ବା ସାଇନ୍ ବୋର୍ଡ ହେଉ, ପ୍ରଥମେ ଓଡ଼ିଆ ଅକ୍ଷରରେ ଲେଖାଯିବ, ମାତୃଭାଷାରେ ଲେଖାଯିବ ଏବଂ ତାପରେ ଆପଣ ଅନ୍ୟ ଲାଙ୍ଗୁଏଜରେ ଲେଖିପାରିବେ ବା ଅନ୍ୟ ଭାଷାରେ ଲେଖିପାରିବେ, ପ୍ରକୃତରେ ଏହାକୁ କେତେ ଦୂର କାର୍ଯ୍ୟକାରୀ କରାଯାଉଛି, ନିୟମକୁ କେତେ ପାଳନ କରାଯାଉଛି? ଆଶୁତୋଷ, ଆପଣ ସ୍ଥିତି କ'ଣ ଦେଖୁଛନ୍ତି?
ମ୍ୟାଡ଼ାମ, ଯଦି ଆମେ ଦେଖିବା ବାଲେଶ୍ୱର ସ୍ଥିତି କିଭଳି ଭାବେ ରହିଛି, ଯେହେତୁ ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା ସାହିତ୍ୟର ସୁରକ୍ଷା ପାଇଁ ଯେତେବେଳେ ଚିନ୍ତା କରାଯାଉଛି, ସେତେବେଳେ ବାଲେଶ୍ୱରର ସ୍ଥିତି କିଭଳି ରହିଛି ଆପଣ ଦେଖିପାରୁଥିବେ। ମୁଁ ଅଛି ବାଲେଶ୍ୱରର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ, ଯେଉଁ ରହିଛି ନ୍ୟାସନାଲ ଇନଫର୍ମେଟିକ୍ସ ସେଣ୍ଟର, NIC ଯେଉଁ ରହିଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ରହିଛି ଏଇ ଅଫିସଟି, ସେ ତାକୁ କିଭଳି ଭାବେ ଇଂଲିଶରେ ଲେଖାଯାଇଛି। ଯେତେବେଳେ ସରକାର ପକ୍ଷରୁ ଉଦ୍ୟମ ହେଉଛି ଯେ ଓଡ଼ିଆ ଭାଷାକୁ ବାଧ୍ୟତାମୂଳକ କରାଯାଉଛି, ବିଭିନ୍ନ ପ୍ରତିଷ୍ଠାନ ହଉ କିମ୍ବା ସରକାରୀ କାର୍ଯ୍ୟାଳୟରେ ଓଡ଼ିଆ ଭାଷା ଲେଖିବା ପାଇଁ ଏକ ନିର୍ଦ୍ଦେଶ ମଧ୍ୟ ରହିଛି, କିନ୍ତୁ ବାସ୍ତବ ସ୍ଥିତି ସମ୍ପୂର୍ଣ୍ଣ ଭାବେ ଅଲଗା। ଅନ୍ୟପଟେ ଆମେ କିଛି ଭିଜୁଆଲ ମଧ୍ୟ ଆପଣଙ୍କୁ ପଠେଇଥିଲୁ, ଦର୍ଶକମାନେ ମଧ୍ୟ ଦେଖିପାରୁଥିବେ କିଭଳି ଭାବେ ବାଲେଶ୍ୱର ସହରର ବିଭିନ୍ନ ଦୋକାନ ପ୍ରତିଷ୍ଠାନ ମାନଙ୍କରେ ମଧ୍ୟ ଇଂଲିଶରେ ଲେଖା ହେଇଛି ସମ୍ପୂର୍ଣ୍ଣ ଭାବେ ଏବଂ ଓଡ଼ିଆରେ ସେତିକି ପ୍ରାଧାନ୍ୟ ଦିଆଯାଏନି। ମୋ ପାଖରେ ଅଛନ୍ତି ବାଲେଶ୍ୱର ଜଣେ ବିଶିଷ୍ଟ ସାହିତ୍ୟିକ ଅଛନ୍ତି, ତାଙ୍କୁ ପ୍ରତିକ୍ରିୟା ନେବା। ଗୋଟେ ପ୍ରକାର ଚିଠି ହେଉଛି, ସରକାରଙ୍କ ନିର୍ଦ୍ଦେଶ ରହୁଛି ସରକାର କାର୍ଯ୍ୟାଳୟ କିମ୍ବା ବିଭିନ୍ନ ସ୍ଥାନରେ ଓଡ଼ିଆର ବ୍ୟବହାର ପାଇଁ, ଓଡ଼ିଆର ବହୁଳତା ପାଇଁ, କିନ୍ତୁ ବାସ୍ତବ ସ୍ଥିତି ସମ୍ପୂର୍ଣ୍ଣ ଅଲଗା। କ'ଣ କହିବେ?
ବିଭିନ୍ନ ସରକାରଙ୍କ ସମୟରେ, ଏପରିକି ଜାନକୀ ପଟ୍ଟନାୟକ ଏବଂ ତାଙ୍କ ପୂର୍ବରୁ ମଧ୍ୟ ଏମିତି ଚିଠି ବିଭିନ୍ନ ସମୟରେ ହୁଏ ଯେ ଆମେ ଭାବୁ ଯେ ଓଡ଼ିଆ ଭାଷାର ସୁରକ୍ଷା ପାଇଁ ସରକାର ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଗୁରୁତ୍ୱର ସହିତ ବିଚାର କରିବେ ଏବଂ ଓଡ଼ିଆ ଭାଷାଟାକୁ ବଞ୍ଚେଇବା ପାଇଁ, ତାର ପ୍ରଚାର ପ୍ରସାର କରିବା ପାଇଁ ଅଧିକ ଉଦ୍ୟମ କରିବେ। ତେବେ କିଛି ଉଦ୍ୟମ ତ ନିଶ୍ଚୟ ହୁଏ, କିନ୍ତୁ ଯେତିକି ନିଷ୍ଠାର ସହିତ, ଯେତିକି ଆନ୍ତରିକତାର ସହିତ ଗୋଟେ ଡିରେକ୍ଟିଭଟିକୁ କାର୍ଯ୍ୟ କରିବା କଥା, ନିର୍ଦ୍ଦେଶନାମାଟାକୁ କାର୍ଯ୍ୟ କରିବା କଥା, ସେଟା ହୁଏ ନାହିଁ। ଆଉ ବାଲେଶ୍ୱରରେ କାହିଁକି ସମଗ୍ର ଓଡ଼ିଶାରେ ଏ ସ୍ଥିତି, କିନ୍ତୁ ବାଲେଶ୍ୱରଟା ଯେହେତୁ ଗୋଟେ ଉପାନ୍ତ ଅଞ୍ଚଳ, ଏଠି ଗୋଟେ ଅନ୍ୟ ଭାଷାର ଅନୁପ୍ରବେଶ, ଅନ୍ୟ ସଂସ୍କୃତିର ଅନୁପ୍ରବେଶ କରିବାର ଗୋଟେ ଆଶଙ୍କା ସବୁବେଳେ ରହିଥାଏ। ଏମିତି ଅନେକ ଘଟଣା ଘଟିଛି। ତେଣୁ ବାଲେଶ୍ୱରରେ ଯେଉଁମାନେ ପ୍ରଶାସନରେ ରହିଛନ୍ତି, ସେମାନେ ବାଲେଶ୍ୱରରୁ ପ୍ରଥମେ ତାଙ୍କର ଏଇଭଳିଆ ପରୀକ୍ଷା ନିରୀକ୍ଷା ଆରମ୍ଭ କରିବା କଥା। ପ୍ରଥମେ ସମସ୍ତ ସରକାରୀ କାର୍ଯ୍ୟାଳୟ ତାର ଯେଉଁ ସାଇନବୋର୍ଡ ଅଛି ବା ନାମ ଫଳକ ଅଛି, ତାକୁ ପ୍ରଥମେ ଚେଞ୍ଜ କରିବା ଦରକାର।
କିନ୍ତୁ ଆମେ ଦେଖିଛେ ଯୋଉ ବର୍ଡରରେ, ଯେହେତୁ ଓଡ଼ିଶାର ଶେଷ ସୀମା ବାଲେଶ୍ୱର ଜିଲ୍ଲା, ତାର ବର୍ଡରରେ ଯୋଉ ବିଭିନ୍ନ ହୋଟେଲ ଅଛି, ପ୍ରତିଷ୍ଠାନ ଅଛି, ସରକାରୀ କାର୍ଯ୍ୟାଳୟ ରହିଛି, ସେଠି ମଧ୍ୟ ସମ୍ପୂର୍ଣ୍ଣ ବଙ୍ଗାଳୀରେ ଲେଖାଯାଉଛି। ନିଶ୍ଚିତ ଭାବେ ଏହା ଗୋଟେ ଉଦ୍ବେଗଜନକ ନା ନାହିଁ, ଆପଣ କ'ଣ କହିବେ?
ହଁ, ନିଶ୍ଚିତ ଭାବରେ। ଏଇ ଯୋଉ ବଙ୍ଗଭାଷୀ ମାନଙ୍କର ଗୋଟେ ପ୍ରଭାବ ସେଠି ଆମର ଯୋଉ ଚନ୍ଦନେଶ୍ୱର ବା ଦୀଘା ଏଇ ଅଞ୍ଚଳରେ ଆମେ ପ୍ରଭାବ ଅନୁଭବ କରୁଛୁ ଯେ ଏପର୍ଯ୍ୟନ୍ତ ବଙ୍ଗଳା ଭାଷାରେ ସବୁ ସାଇନବୋର୍ଡ ବା ଗୋଟେ ନାମ ଫଳକ ଲେଖା ହେଇଛି, କିନ୍ତୁ ତାର ପରିବର୍ତ୍ତନ ହେବା ଦରକାର। ଏଥିରେ କେବଳ ସରକାରଙ୍କର ଯେ ଦୋଷ ଅଛି ନୁହେଁ, ଆମର
ଲୋକ ସଚେତନ ହେବାର ଆବଶ୍ୟକ ରହିଛି। ନିଶ୍ଚିତ ଭାବେ ଶୁଣୁଥିଲେ, ଆମେ ପ୍ରତିକ୍ରିୟା ନେଉଥିଲୁ, ବାଲେଶ୍ୱରର ଜଣେ ସାହିତ୍ୟିକ ଥିଲେ, ଯିଏକି ଏ ବାବଦରେ ସୂଚନା ଦେଉଥିଲେ ଯେ ଲୋକଙ୍କ ମଧ୍ୟ ଆହୁରି ସଚେତନ ହେବାର ଆବଶ୍ୟକ ରହିଛି। ପ୍ରଶାସନ ତରଫରୁ ମଧ୍ୟ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଯୋଉ ନାମ ଫଳକ ଗୁଡ଼ିକ ଅଛି, ସେଠି ମଧ୍ୟ ବର୍ତ୍ତମାନ ସୁଦ୍ଧା ଇଂଲିଶରେ ରହିଛି, କିନ୍ତୁ ଓଡ଼ିଆ ପାଇଁ ପ୍ରଶାସନିକ ସ୍ତରରେ ମଧ୍ୟ ଉଦ୍ୟମ ହୋଇନାହିଁ, ଯାହାକୁ ନେଇ
ବିଲକୁଲ, ସବୁଠୁ ବଡ଼ କଥା ଯେମିତି ଆପଣ ମଧ୍ୟ ସୂଚନା ଦେଲେ ଆଶୁତୋଷ, ଯେ ସରକାରୀ କାର୍ଯ୍ୟାଳୟ ଗୁଡ଼ିକରେ ମଧ୍ୟ ଏପର୍ଯ୍ୟନ୍ତ ସବୁ ନାମ ଫଳକ ବା ସାଇନବୋର୍ଡ ଓଡ଼ିଆରେ ଲେଖାଯାଇ ପାରିନାହିଁ।
ତେଣୁ ଯଦି ସରକାରୀ କାର୍ଯ୍ୟାଳୟରେ ଏପର୍ଯ୍ୟନ୍ତ କିଛି ପରିବର୍ତ୍ତନ ହୋଇନାହିଁ, ୟାକୁ ମାନେ ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ କଥା କୁହାଯାଉଛି ସେଠାରେ ସବୁକିଛି ଓଡ଼ିଆରେ ହେବା ଇଏ ପ୍ରକୃତରେ କେତେ ସମୟ ଲାଗିବ ଏବଂ ଏଥିପାଇଁ ପ୍ରକୃତରେ କେତେ ଦିନ ଅପେକ୍ଷା କରିବାକୁ ପଡ଼ିବ, ଇଏ ବହୁତ ବଡ଼ ପ୍ରଶ୍ନବାଚୀ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ।